ଗାଡ଼ିର ପରମିଟ୍ ନାହିଁ, ଡ୍ରାଇଭରର ଲାଇସେନ୍ସ ନାହିଁ, ଏମିତିରେ ସ୍କୁଲ ପିଲାଙ୍କ ପରିବହନରେ ଲାଗିଥିଲା ବସ୍। ଚେକିଂ ବେଳେ ଧରିଲେ ପରିବହନ ଅଧିକାରୀ, 1,22,000 ଟଙ୍କାର ଫାଇନ୍। ସେପଟେ ଭଦ୍ରକରେ ଯାଞ୍ଚ ବେଳେ ନାବାଳକ ବାଇକ୍ ଚଳାଇବା ଅଭିଯୋଗରେ ଲକ୍ଷେରୁ ଅଧିକ ଜରିମାନାର ଆଦାୟ। କେରଳ ୱାୟନାଡର ମେପାଡ଼ିରେ ଭୟଙ୍କର ଭୂସ୍ଖଳନ, 70ରୁ ଅଧିକଙ୍କର ମୃତ୍ୟୁ ସୂଚନା, 40ରୁ ଅଧିକ ଉଦ୍ଧାର, ଆହୁରି ଅନେକ ଫସି ରହିଥିବାର ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ମୃତକଙ୍କ ପରିବାର ଲାଗି 2 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। କେରଳରେ ରାଷ୍ଟ୍ରୀୟ ଶୋକ। ମହଙ୍ଗା ପଡ଼ିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ। ଅବକାରୀ ବିଭାଗର ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ମିଳିଥିଲା 6ଟି କୋଠା, 2ଟି ଫ୍ଲାଟ୍, 52 ପ୍ଲଟ୍ ସହିତ 230 ଗ୍ରାମ ସୁନା। ସମ୍ପତ୍ତି ନେଇ ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। IPS Rajesh Pandit suspend. Capital ଥାନା ଅଞ୍ଚଳରେ ଘଟିଥିବା ଘଟଣା ପାଇଁ ସସ୍ପେଣ୍ଡ ହେଲେ ଅଗ୍ନିଶମ ଏବଂ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା। ରିପୋର୍ଟ ଆସିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କହିଲେ ଭୁବନେଶ୍ୱର ଡିସିପି। ଝାଡ଼ଖଣ୍ଡର ରାଜଖରସୁଆଁରେ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଦୁର୍ଘଟଣାରେ 2 ଓଡ଼ିଆଙ୍କ ମୃତ୍ୟୁ। ମୃତକ 2 ଜଣ ରାଉରକେଲାର ମାଲଗୋଦାମ ଏବଂ ରେଲୱେ କଲୋନୀର ହୋଇଥିବାର ସୂଚନା। ସେପଟେ ସମ୍ବଲପୁର ସରଲାରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ଚାଲିଛି ମରାମତି କାମ। ପ୍ୟାରିସ୍ ଅଲିମ୍ପିକ୍ସରେ ପୁଣି ଇତିହାସ ରଚିଲେ ସୁଟର ମନୁ ଭାକର। ଭାରତ ପାଇଁ ଆଣିଲେ ଦ୍ୱିତୀୟ ମେଡାଲ। ପାର୍ଟନର ସରବଜୋତଙ୍କ ସହିତ ମିଶି 10 metre air pistol mixed team ଇଭେଣ୍ଟରେ ବ୍ରୋଞ୍ଜ। ଗୋଟିଏ ଅଲିମ୍ପିକ୍ସରେ 2ଟି ପଦକ ହାସଲ କରିବାରେ ପ୍ରଥମ ଭାରତୀୟ। ଏବଂ ନନ୍ଦନକାନନରେ ନୂଆ ସଦସ୍ୟ। ଅନ୍ତର୍ଜାତୀୟ ବାଘ ଦିବସରେ ଧଳା ବାଘୁଣୀ ମୌସୁମୀ ଜନ୍ମଦେଲା ଛୁଆ। ଉଭୟ ମା ଏବଂ ବାଘ ଛୁଆ ସୁସ୍ଥ ଥିବାର ସୂଚନା। ସିସିଟିଭିରେ ବାଘ ଛୁଆ ଏବଂ ମା ଉପରେ ରଖାଯାଇଛି ନଜର।